ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ଆନୁକୂଲ୍ୟରେ ଓଡାପଡା ବ୍ଲକ ସମ୍ମୁଖରେ ଏକ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ତଥା ଆଇନଜୀବୀ ଶ୍ରୀ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ଆହ୍ୱାନ କ୍ରମେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 1951 ମସିହା ସାଧାରଣ ନିର୍ବାଚନ ପରଠାରୁ 2024 ପର୍ଯ୍ୟନ୍ତ ଦୀର୍ଘ 73 ବର୍ଷ ଧରି ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଏସ୍ସି ମାନଙ୍କ ପାଇଁ ବିଧାନସଭା ଆସନ ସଂରକ୍ଷିତ ଅଛି। ତନ୍ମଧ୍ୟରୁ ଶ୍ରୀଯୁକ୍ତ ଅରକ୍ଷିତ ନାୟକଙ୍କଠାରୁ ଶ୍ରୀମତୀ ସୀମାରାଣୀ ନାୟକ ପର୍ଯ୍ୟନ୍ତ କେବଳ ପାଣ ଜାତିର ସଦସ୍ୟ ବିଧାନସଭାକୁ ନିର୍ବାଚିତ ହେଉଥିବା ବେଳେ 73 ବର୍ଷ ମଧ୍ୟରେ ସେହି ସଂଖ୍ୟା ଗରିଷ୍ଠ ପାଣମାନଙ୍କର ଆଖିଦୃଶିଆ ବିକାଶ ହୋଇନାହିଁ। ଶିକ୍ଷା, ରୋଜଗାର, ଉଦ୍ୟୋଗ, ବ୍ୟବସାୟ ଓ ଆତ୍ମନିଯୁକ୍ତି କ୍ଷେତ୍ରରେ ଏ ଜାତି ବହୁତ ପଛରେ ପଡ଼ିଛି। ଏମାନଙ୍କୁ ଆଜି ପର୍ଯ୍ୟନ୍ତ ସର୍ବସାଧାରଣ କୂଅ, ପୋଖରୀ, ଧାନକଳ, ମଠ, ମନ୍ଦିର, ମଣ୍ଡପ ଆଦିରେ ଛୁଆ ଅଛୁଆ ବାରଣ କରାଯାଉଛି। ସେମାନଙ୍କ ଯୁବ ସମାଜକୁ ଓଡାପଡା ଶିଳ୍ପାୟନରେ ନିଯୁକ୍ତି ମିଳୁନାହିଁ। ସେମାନେ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଗମନାଗମନ ପାଇଁ ସେମାନଙ୍କ ଗ୍ରାମ ଓ ସାହିକୁ ରାସ୍ତା ହୋଇପାରୁନାହିଁ। ସେମାନଙ୍କ ସାହିରେ କୋଠା ଘର, ମଶାଣି ଘର, ପାଠାଗାର ନାହିଁ। ପାଣ ବହୁଳ ଗ୍ରାମ ଓ ସାହିକୁ ରାଜସ୍ୱ ଗ୍ରାମ ଘୋଷଣା କରାଯାଇ ନାହିଁ। ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନଙ୍କୁ ସରକାରୀ ପ୍ରୋତ୍ସାହନ ମିଳୁନାହିଁ। ଅନୁସୂଚିତ ଜାତି ଓ ଜନଜାତି ନିର୍ଯାତନା ନିବାରଣ ଆଇନକୁ ହିନ୍ଦୋଳ ଉପଖଣ୍ଡ ଡିଏସ୍ପି ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଫଳରେ ଥାନାମାନଙ୍କରେ ଏତଲା ପଞ୍ଜୀକୃତ ହେଉନାହିଁ ଓ ପରବର୍ତ୍ତୀ ସମୟରେ ଚାର୍ଜସିଟ୍ ବେଳକୁ ଦୋଷୀମାନେ ଖଲାସ ହୋଇଯାଉଛନ୍ତି। ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ଉଦ୍ଦିଷ୍ଟ ଉପଯୋଜନା ରାଶି ସେମାନଙ୍କ ପାଇଁ ଖର୍ଚ୍ଚ ନ ହୋଇ ଅନ୍ୟତ୍ର ଖର୍ଚ୍ଚ ହେଉଛି। ଓଡ଼ାପଡ଼ାରେ ଛାତ୍ର ଓ ଯୁବ ସମାଜକୁ ପ୍ରଶିକ୍ଷଣ ଓ କୃତିତ୍ୱର ପରାମର୍ଶଶାଳା ଓ ପାଠାଗାର ଅଭାବରୁ ସେମାନେ ଚାକିରି କ୍ଷେତ୍ରରେ ପ୍ରଗତି କରିପାରୁନାହାନ୍ତି। ବୈଷୟିକ ଶିକ୍ଷା କ୍ଷେତ୍ରରେ ଘରୋଇ ଅନୁଷ୍ଠାନଗୁଡ଼ିକ ଷ୍ଟାଇପେଣ୍ଡ ଖାଇବା ପାଇଁ ଏସ୍ସି ଏସ୍ଟି ପିଲାଙ୍କୁ ମାଗଣା ଆଡମିସନ୍ କରିବାର ର୍ୟାକେଟ୍ ଚଲାଉଛନ୍ତି, ମାତ୍ର ଶିକ୍ଷାଦାନ ଓ କର୍ମକୁଶଳତା କରାଉନାହାନ୍ତି। 73 ବର୍ଷରୁ ବିଧାନସଭା ସଂରକ୍ଷିତ ଆସନରୁ ନିର୍ବାଚନ ଲଢ଼ିବା ଓ ଜିତିବା ପ୍ରାର୍ଥୀ ଓ ପ୍ରାର୍ଥିନୀ ଡକ୍ଟର ବାବାସାହେବ ଆମ୍ବେଦକର ନାମରେ ଭବନ ଓ ପାଠାଗାରଟିଏ କରିପାରିଲେ ନାହିଁ। ଫଳରେ ଏସ୍ସି, ଏସ୍ଟି ଓ ପଛୁଆ ବର୍ଗ ଲୋକ ଦିନକୁ ଦିନ ବହୁ ପଛକୁ ଚାଲିଯାଉଛନ୍ତି। ଏଣୁ ଓଡ଼ିଶା ରାଜ୍ୟ ସରକାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀକୁ ନିର୍ଯାତନା ବହୁଳ ଭାବରେ ଘୋଷଣା କରିଛନ୍ତି। କେତେ ବର୍ଷ ଶାସନ ସଂରକ୍ଷଣ ରହିଲେ ଏ ସମାଜର ଓ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିକାଶ ହେବ, ସେ ନେଇ ଓଡ଼ାପଡ଼ାରେ ପ୍ରଶ୍ନବାଚୀ ହୋଇଛି। ଏଣୁ ସଂଗଠନ ତରଫରୁ ବିଭିନ୍ନ ଦାବିକୁ ନେଇ ବ୍ଲକ ସମ୍ମୁଖରେ ଧାରଣା ଦେବା ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଆମ୍ବେଦକର ସେବା ସଂଗଠନର ମୂଳ ଲକ୍ଷ୍ୟ ହେଉଛି ଯେ ଢେଙ୍କାନାଳ ଜିଲ୍ଲାରେ 450 ଏସ୍ସି ଏସ୍ଟି ଲୋକମାନେ ବସବାସ କରୁଛନ୍ତି। ଢେଙ୍କାନାଳ ଜିଲ୍ଲାର ଯେଉଁ ଆଠଟି ବ୍ଲକ ରହିଛି, ଏ ଆଠଟି ଯାକ ବ୍ଲକରେ ଏ ଏସ୍ସି ଏସ୍ଟି ଲୋକମାନେ ବହୁ ପୀଡ଼ିତ ଅବସ୍ଥାରେ ଅଛନ୍ତି। ସାମ୍ବିଧାନିକ ଅଧିକାର ସେମାନେ ପାଇପାରିନାହାନ୍ତି। Schedule Caste Schedule Tribe SC Atrocity Act ଏବଂ Schedule Caste Schedule Tribe Sub Plan ଯେଉଁ ରହିଛି, ଏ ଦୁଇଟା ଯାକ ଯୋଜନାକୁ ଏଠି ଜିଲ୍ଲା ପ୍ରଶାସନ ତରଫରୁ ଅବହେଳା କରାହେଉଛି, ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ଏ ଆମ୍ବେଦକର ସେବା ସଂଗଠନ ମାଧ୍ୟମରେ ଆମେ ଢେଙ୍କାନାଳ ଜିଲ୍ଲାର ସମସ୍ତ ଏସ୍ସି ଏସ୍ଟି ଲୋକମାନଙ୍କୁ ଏକତ୍ରିତ କରି ସେମାନଙ୍କର ଅଧିକାରକୁ କେମିତି ସୁନିଶ୍ଚିତ କରିବୁ, ସେଥିପାଇଁ ସେମାନଙ୍କ ମାଧ୍ୟମରେ ଗୋଟେ ଜାଗରଣ ପ୍ରତିଷ୍ଠା କରିବା ପାଇଁ ଏହି ଅଧିକାର ସମାବେଶ ଆମେ ବିଭିନ୍ନ ସ୍ଥାନରେ ଆୟୋଜନ କରୁଛୁ।
ପରିଚୟ?
କୈଳାସ ଚନ୍ଦ୍ର ନାୟକ, ଆମ୍ବେଦକର ସେବା ସଂଗଠନ ଜିଲ୍ଲା ଉପସଭାପତି। ଦେଖନ୍ତୁ, ଇଏ ଆମର ହିନ୍ଦୋଳ ବ୍ଲକ, ଓଡାପଡା ବ୍ଲକ, ଆଉ ଇଏ ରିଜର୍ଭେସନ୍ ସିଟ୍, ଯାହାକି ଏସ୍ସି ଏସ୍ଟି ଓବିସି ଲୋକ ବହୁ ମାତ୍ରାରେ ଅଛନ୍ତି, ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଦେଖନ୍ତୁ, ଏସ୍ସି ବସ୍ତିରେ ରାସ୍ତା ନାହିଁ, ପାଣି ନାହିଁ, କିନ୍ତୁ ମଦ ଦୋକାନ ସରକାର ଖୋଲି ଚାଲିଛନ୍ତି। ଏଇ ଆମର ଅଧିକାର ପାଇଁ, ଆମ ଲୋକଙ୍କର ମୌଳିକ ସୁବିଧା ପାଇଁ ଆମେ ଆଜି ଏ ଧାରଣା ବସିଥିଲୁ ଯେ ଆମ ଲୋକମାନେ, ଏସ୍ସି ଏସ୍ଟି ଓବିସି ଗରିବ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ହୁଅନ୍ତୁ। ତାଙ୍କୁ ଲାଇନ୍ ଦିଆଯାଉ, ପାଣି ଦିଆଯାଉ, ରାସ୍ତାଘାଟ କରିଉ, ସ୍ୱାସ୍ଥ୍ୟ ସେବା ଦିଆଯାଉ, ଶିକ୍ଷା ଦିଆଯାଉ। ଏହି ସମସ୍ୟା ନେଇକି ଆମେ ଆଜି ଆନ୍ଦୋଳନ କରିଥିଲୁ। ଯେହେତୁ ଏଠୁ ବାରମ୍ବାର ଯେ ଯେଉଁ ଅନୁସୂଚିତ ଜାତିର ଲୋକ ବିଧାୟକ ହେଇଯାଉଛନ୍ତି, ବିଧାନସଭାରେ ମୁହଁ ଖୋଲୁନାହାନ୍ତି। ବର୍ଷ ବର୍ଷ ଧରି ଦୁଇଟା ଫ୍ୟାମିଲି ରାଜନୀତିକି ଆସୁଛନ୍ତି, କିନ୍ତୁ ତାଙ୍କର ବଂଶ ପରା ରାଜନୀତି ବଢ଼ିବାରେ ଚାଲିଛି, କିନ୍ତୁ ଲୋକଙ୍କର ଅଧିକାର ପାଇଁ କୌଣସି ପ୍ରକାର ବିଧାନସଭାରେ ମୁହଁ ଖୋଲୁନାହାନ୍ତି। ତାଙ୍କ ପ୍ରତିବାଦରେ ଆମେ ଆଜି ଏଠି ପ୍ରତିବାଦ ସଭା କରିଥିଲୁ। ଏ ଯେଉଁ ଆମର ନିର୍ବାଚିତ ହୋଇ ବିଧାୟକ ଯାଉଛନ୍ତି, ବିଧାୟକମାନଙ୍କ ପାଇଁ ଏସବୁ ବ୍ୟବସ୍ଥା ସୃଷ୍ଟି ହେଉଛି।
ବିଧାୟକମାନେ ବିଧାନସଭାରେ ଖୋଲୁନାହାନ୍ତି। ଛୁଆ ତ କାନ୍ଦିଲେ ମା କ୍ଷୀର ଦେବ। ଏମାନେ ତ ବର୍ଷ ବର୍ଷ, ଜଣେ 15 ବର୍ଷ ରହିଲେ ଏମଏଲଏ ହେଲେ, ବିଧାୟକ ହେଲେ, ଆଉ ଜଣେ 10 ବର୍ଷ ହେଲା। ଏମାନେ ମୁହଁ ଖୋଲୁନାହାନ୍ତି, ଇଏ କଣ୍ଢେଇ ହେଇକି ନାଚୁଛନ୍ତି। ଏଇ ତାଙ୍କର ଅଧିକାର ନାହିଁ ଆଉ ବିଧାନସଭା ଯିବା ପାଇଁ। ଏ ତୁରନ୍ତ ବିଧାନସଭାକୁ ଆମେ ନବୀନ ପଟ୍ଟନାୟକ ହଉ, ଏମାନଙ୍କୁ ବିତାଡ଼ିତ କରନ୍ତୁ।
ମୋ ନାଁ କୁମୁଦିନୀ ନାୟକ, ଓଡାପଡା ବ୍ଲକ ବାଙ୍ଗୁରସିଂ ପଞ୍ଚାୟତର। ଆମ ବ୍ଲକର, ଆମ ବାଙ୍ଗୁରସିଂ ପଞ୍ଚାୟତ କ'ଣ, ସବୁ ପଞ୍ଚାୟତର ଲୋକମାନେ କିଛି ସୁବିଧା ପାଇପାରୁନାହାନ୍ତି। ସରକାର ତରଫରୁ କିଛି ସୁବିଧା ଆସୁଛି, କିନ୍ତୁ ସେମାନେ ଦେଉନାହାନ୍ତି, ଅଣଦେଖା କରି ରଖିଦେଉଛନ୍ତି। ଆଉ ତ ଘର ଆସୁଛି, ଘର ବି ଫଟୋ ହେଉଛନ୍ତି, ଫଟୋ ଉଠେଇକି ନେଇଯାଉଛନ୍ତି, କିନ୍ତୁ ଘରଟା ମିଳୁନାହିଁ। କି ପାଣି ଆସୁଛି, ପାଣି ସୁବିଧା କିଛି କରୁନାହାନ୍ତି। ପାଇପ୍ ଫାଟି ଯାଇଛି, ପାଇପ୍ ଆସୁନି। ଏ ତ କାହାର ଭତ୍ତା ଯଦି ଆସୁଛି, ସେ ଭତ୍ତା ତୋର ଆସିବନି ଲୋ ମା, ଯାଇଥା। ଅନ୍ତର୍ଦୟ ଆସିଲେ କହୁଛି ଭ୍ୟାକେନ୍ସି ମିଳିଲେ ଯାଇକିରି ସେ ଅନ୍ତର୍ଦୟଟା ମିଳିବ। ମାନେ କିଏ ମଲେ ଯାଇ ସେ ଜଣେ ଅପେକ୍ଷା କରି ରହିଥିବ, ନିରୀହ ଲୋକଟା, ତାର କିଛି ଖାଇବାକୁ ନାହିଁ, ସେ ଅନେଇକି ବସିଥିବ। ଆସିଲେ ସେ ଭ୍ୟାକେନ୍ସି ମିଳିଲେ ତାକୁ ଅନ୍ତର୍ଦୟ ମିଳିବ, ସେ ଚାଉଳ ଗଣ୍ଡେ ପାଇବ କି ଖାଇବ। ଶୁଣିବେ ନ ଶୁଣିବେ ସେଟା ତାଙ୍କ କଥା। ଆମେ ତାଙ୍କୁ ଜଣେଇଲୁ, ଆମ ଅଥରିଟି ଅଧିକାର ଭାବିକି ଆମେ ତାଙ୍କୁ ଜଣେଇଲୁ। ସେ ଯଦି ନ ଶୁଣିବେ, ଆମେ ଆଗକୁ ତ ଯାହା ହେଲା ଗୋଟେ କରିବୁ, ଆଉ କ'ଣ, ସେ ଆଗକୁ ଯିବୁ। ଆଉ ଉପର ଉପ ଯେଉଁ ପଦବୀ ପାଖକୁ ଆମେ ପହଞ୍ଚିକି ତାଙ୍କୁ ଆମ ଦୁଃଖ ଜଣାଇବୁ। ଯଦି ନ ଜଣାଇଲେ ସେତେବେଳେ ନିଆଁ ଜଳିବ, ଆଉ କ'ଣ। ଆଉ ଭୋଟ ବି ଦେବୁନୁ, ଭୋଟ ବି ଦେବୁନୁ। ଆମର ତ କିଛି ଆମର କରୁନାହାନ୍ତି, ଆମର ତ ସରକାର କିଛି ଶୁଣୁନାହାନ୍ତି, ଆମେ ତାଙ୍କ କଥା କାହିଁ ଶୁଣିବୁ? ଯିଏ ଭୋଟ ମାଗି ଆସିବ, ଯଦି ପୁରୁଣା ସରପଞ୍ଚ ହେଇଥାଉ କି ପୁରୁଣା ଏମଏଲଏ ହେଇଥାଉ, ତାକୁ ଜୋତା ମାଳ ପିନ୍ଧିବୁ। ନୂଆ ଲୋକ ଆସିଲେ ସିଧା ବାଡ଼େଇକି ଗୋଡ଼େଇବୁ, ତାକୁ ବାହାର କରିଦେବୁ, ଆମେ ଭୋଟ ଦେବୁନୁ।
ନାୟକ, ପେଶାରେ ଜଣେ ଆଇନଜୀବୀ ଏବଂ ଢେଙ୍କାନାଳ ଆମ୍ବେଦକର ସେବା ସଂଗଠନର ଜିଲ୍ଲା ସଭାପତି। ବିଶେଷ ଭାବରେ ଆମର ଓଡାପଡା ବ୍ଲକ ଗୋଟେ ଅନୁସୂଚିତ ଜାତି ଜନଜାତି ବହୁଳ ଏରିଆ। ଏଇଠି ଯେଉଁ ପଞ୍ଚାୟତ ଗୁଡ଼ିକ ଆମେ ସବୁ ବୁଲିକି ଦେଖିଲୁ, ପ୍ରାୟ ଗାଁରେ ଅନୁସୂଚିତ ଜାତି ଏବଂ ଜନଜାତି ବସ୍ତି ଗୁଡ଼ିକରେ ରାସ୍ତା ନାହିଁ, ପିଇବା ପାଣି ନାହିଁ ଏବଂ ସେମାନେ ଆଜି ପର୍ଯ୍ୟନ୍ତ ଭୂମିହୀନ ଅଛନ୍ତି। ତ ଭୂମିହୀନ ତାଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପଟ୍ଟା ବି ଦିଆଯାଇନି ଏବଂ ସେମାନଙ୍କ ପାଇଁ କୌଣସି ପ୍ରକାର ମାନେ ପ୍ରଧାନମନ୍ତ୍ରୀ ଆବାସ ହେଉ କି ଯେକୌଣସି ବିଜୁ ଆବାସ ହେଉ, କିଛି ତାଙ୍କୁ ଏପର୍ଯ୍ୟନ୍ତ ମିଳିନି। ଏବଂ ସେମାନେ ଏଠି ଗୋଟେ ଯେଉଁ ଆମର ଆର୍ଟିକଲ 17ରେ ଅଛି ଯେ ଭାରତବର୍ଷରୁ ସମ୍ପୂର୍ଣ୍ଣ ଭାବରେ ଛୁଆଁ ଅଛୁଆଁ ବିଲୋପ କରାଯାଇଛି, ଏଠି ଯାହା ଦେଖିବାକୁ ମିଳୁଛି, ଏଠି ଆଜିର ଡେଟ୍ରେ ମଧ୍ୟ ଏଠି ଆମର କଳାଙ୍ଗ ପଞ୍ଚାୟତରେ ସେ ଧାନ ମିଲରେ ଧାନ ପେଷେଇ ଦେଉନାହାନ୍ତି। ଏଇଠି ପୋଖରୀରେ ବି ଲୋକ ଅଲଗା ଗାଧଉଛନ୍ତି। ଏଇଠି ସେଲୁନରେ ମଧ୍ୟ ଲୋକ ଦାଢ଼ି କାଟି ପାରୁନାହାନ୍ତି। ବହୁତ ପ୍ରକାର ଏଇଠି ଛୁଆଁ ଅଛୁଆଁ ବ୍ୟବସ୍ଥା ଆଜିର 2024ରେ, ଯେଉଁଟା ଗଣତନ୍ତ୍ର ମାନେ ସମ୍ବିଧାନ କାର୍ଯ୍ୟକାରୀ ହେବାର 75 ବର୍ଷ ବିତିଗଲାଣି, କିନ୍ତୁ ଆଜିର ଡେଟ୍ରେ ମଧ୍ୟ ସମ୍ବିଧାନରେ ଥିବା ଯେଉଁ ମୌଳିକ ଅଧିକାର ଗୁଡ଼ିକ ଏମାନେ ପାଇପାରୁନାହାନ୍ତି। ବିଶେଷ ଭାବରେ ଆମେ ନିଜେ ଯେଉଁମାନେ ଏଠୁ ରିଜର୍ଭେସନ୍ କାଟାଗୋରୀରେ ଯାଉଛନ୍ତି, ଯେଉଁମାନେ ସଂରକ୍ଷିତ ଆସନରୁ ନିର୍ବାଚିତ ହେଇକି, ଆମେ ତାଙ୍କୁ ସର୍ବପ୍ରଥମେ ଦାୟୀ କରିବୁ। କାରଣ ସେମାନେ କୌଣସି ଦିନ ବିଧାନସଭାରେ କୌଣସି ପ୍ରଶ୍ନ ଉଠାଉନାହାନ୍ତି, ବାଚସ୍ପତିଙ୍କୁ ଜଣାଉନାହାନ୍ତି, ସରକାରକୁ ଜଣାଉନାହାନ୍ତି। ଏଇ ଅଞ୍ଚଳବାସୀଙ୍କ ମାନେ ଯେଉଁ ଅଛନ୍ତି ଅବ୍ୟବସ୍ଥା ଭିତରେ, ତାଙ୍କର ଦୁଃଖ ନିଷ୍ପେଷିତ ଅବସ୍ଥାରେ ଯେଉଁ ଅଛନ୍ତି, ତାଙ୍କୁ ସେମାନେ ଜଣାଉନାହାନ୍ତି। ବିଧାନସଭାରେ କେବେ କାଳେ ଆମେ ତାଙ୍କୁ ଦେଖିପାରିଲୁ ନାହିଁ ଗୋଟେ ବି କୋଶ୍ଚିନ୍ କରିବାର। ତ ସେମାନେ ଗୋଟେ କାଠ କଣ୍ଢେଇ ଭଳିଆ ରହିଛନ୍ତି।
ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।